ଅଗଷ୍ଟ ୨ରେ ଅନ୍ଧାର ହୋଇଯିବ ପୃଥିବୀ। ମାଡ଼ି ଆସିବ ଅନ୍ଧକାର, ଲୁଚିଯିବେ ସୂର୍ଯ୍ୟ। ଦିନରେ ଦିଶିବ ତାରା, 6 ମିନିଟ୍ ପାଇଁ ଅନ୍ଧାରରେ ବୁଡ଼ିଯିବ ପୃଥିବୀ। ଅଗଷ୍ଟ ୨ ତାରିଖରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଯୋଗୁଁ ସାରା ଦୁନିଆ କିଛି ସମୟ ପାଇଁ ଅନ୍ଧାର ହୋଇଯିବ। ଅଗଷ୍ଟ ୨ ତାରିଖରେ ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟଙ୍କ ମଝିରେ ଗତି କରିବ ଏବଂ ଦକ୍ଷିଣ ସ୍ପେନ୍‌ରୁ ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ଦିନକୁ କିଛି ସମୟ ପାଇଁ ରାତିରେ ପରିଣତ କରିବ। କେତେକ ଅଞ୍ଚଳରେ ଏହି ସୂର୍ଯ୍ୟପରାଗ 6 ମିନିଟରୁ ଅଧିକ ସମୟ ଧରି ଚାଲିବ, ଯାହା ଏକବିଂଶ ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ ମଧ୍ୟରୁ ଅନ୍ୟତମ, ଯାହାକୁ ବୈଜ୍ଞାନିକ ଓ ଗ୍ରହଣ ଅନୁସନ୍ଧାନକାରୀମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ୟୁରୋପ, ଆଫ୍ରିକା ଓ ପଶ୍ଚିମ ଏସିଆର ଅଧିକାଂଶ ଅଞ୍ଚଳ ଛଡ଼ା ଅନ୍ୟ ଅଞ୍ଚଳର ଲୋକମାନେ ଆଂଶିକ ସୂର୍ଯ୍ୟପରାଗ ଦେଖିପାରିବେ। ତେବେ ଏପରି ଘଟଣା ଅଗଷ୍ଟ ୨, ୨୦୨୭ ପରେ ଦେଖିବାକୁ ମିଳିପାରେ। ହେଲେ ସୋସିଆଲ ମିଡିଆରେ କିଛି ଗୁଜବକାରୀ ପ୍ରସାରିତ କରୁଛନ୍ତି ଯେ ଆସନ୍ତା ଅଗଷ୍ଟ ୨ରେ ପୃଥିବୀ 6 ମିନିଟ୍ ଅନ୍ଧାରରେ ବୁଡ଼ିଯିବ। ବାସ୍ତବରେ ଏହା ଏକ ଗୁଜବ। ଚଳିତ ବର୍ଷ ଅଗଷ୍ଟ ୨ ତାରିଖରେ କୌଣସି ସୂର୍ଯ୍ୟପରାଗ ହେବ ନାହିଁ ବୋଲି ଜ୍ୟୋତିର୍ବିଜ୍ଞାନୀମାନେ ନିଶ୍ଚିତ କରିଛନ୍ତି। ଏପରି ଘଟଣା ଅଗଷ୍ଟ ୨, ୨୦୨୭ ପୂର୍ବରୁ ଘଟିବ ନାହିଁ। ସୋସିଆଲ ମିଡିଆରେ ପ୍ରସାରିତ ଗୁଜବରେ ପୃଥିବୀ 6 ମିନିଟ୍ ଅନ୍ଧାରରେ ବୁଡ଼ିଯିବ ଭଳି ଶବ୍ଦ ଭୁଲ ତାରିଖ ସହ ଯୋଡ଼ି ହୋଇଛି। ବାସ୍ତବରେ ଚନ୍ଦ୍ରଗ୍ରହଣ ସବୁବେଳେ ପୂର୍ଣ୍ଣିମାରେ ଓ ସୂର୍ଯ୍ୟପରାଗ ଅମାବାସ୍ୟାରେ ହୋଇଥାଏ। କିନ୍ତୁ 2025 ଅଗଷ୍ଟ ୨ ତାରିଖରେ ସକାଳକୁ ଅଷ୍ଟମୀ ଓ ପରେ ନବମୀ ଅଛି। ତେଣୁ ଚଳିତ ବର୍ଷ ଏପରି କିଛି ଘଟିବ ନାହିଁ। ନାସା ଓ ପ୍ରତିଷ୍ଠିତ ପର୍ଯ୍ୟବେକ୍ଷଣାଗାରର ଜ୍ୟୋତିର୍ବିଜ୍ଞାନ ରେକର୍ଡ ଅନୁଯାୟୀ 2025 ଅଗଷ୍ଟ ୨ ତାରିଖରେ କୌଣସି ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ହେବ ନାହିଁ। ବରଂ ବହୁ ପ୍ରତୀକ୍ଷିତ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଅଗଷ୍ଟ ୨, ୨୨୭ରେ ହେବାକୁ ଥିବାବେଳେ ୟୁରୋପ, ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟର କିଛି ଅଂଶରେ ଏହା ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।